ଠାରେ ଡ୍ରାଇଭର ମହାସଂଘ କର୍ମକର୍ତ୍ତା ଚୟନ କଲେ ଡ୍ରାଇଭର ମହାସଂଘ ସଦସ୍ୟ। ଆଜି କୋଶଳା ଠାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ମନ୍ଦିରଠାରେ ଆଜି କୋଶଳା ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତଙ୍କ ସଦସ୍ୟ ସମ୍ମୁଖରେ ଆଜି ଡ୍ରାଇଭର ମହାସଂଘର ସଭାପତି ହେଲେ ଶ୍ରୀଯୁକ୍ତ ମିଟୁ ପ୍ରଧାନ, ଉପସଭାପତି ବବୁଲ ବେହେରା ଓ ସମ୍ପାଦକ ତ୍ରିନାଥ ସେଠୀଙ୍କୁ ଡ୍ରାଇଭର ମହାସଂଘ କର୍ମକର୍ତ୍ତା ଚୟନ କରିଛନ୍ତି। ମହାସଂଘ ସଦସ୍ୟ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ମହାସଂଘ ଡ୍ରାଇଭର ସଦସ୍ୟମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ସୁକୁଲ ସାହୁଙ୍କ ରିପୋର୍ଟ, ଜୟ ଜଗନ୍ନାଥ ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସୁମତ କୁମାର ବେହେରା।
ଏଠି ଆପଣଙ୍କର କ'ଣ ଆଜି ହେଲା?
ଆମର ଆଜି ଏଠି ଅନୁଷ୍ଠିତ ହେଲା ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚାୟତ ପଞ୍ଚାୟତ ପାଇଁ ଆମେ ସଂଘ ଖୋଲୁଛୁ।
ପଞ୍ଚାୟତ ସଂଘ ଯେଉଁ ଖୋଲୁଛନ୍ତି ଆପଣ, ଏଠିରେ କ'ଣ ଆପଣଙ୍କୁ ସହାୟତା କ'ଣ ମିଳିବ ନା କ'ଣ ପାଇଁ ଆପଣ ଏଠି ଏ ଯେଉଁ କାର୍ଯ୍ୟକର୍ତ୍ତା ଚୟନ କଲେ ନା କ'ଣ କିଛି କଲେ ଏଠି?
ଆମକୁ ତ ସହାୟତା ମିଳିନାହିଁ ବୋଲି ଆମେ ଏପରି ଓଡ଼ିଶା ଡ୍ରାଇଭର ମହାସଂଘର ପଦକ୍ଷେପ ନେଇ ଗାଁ ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଯାକେ ଆମେ ଲଢ଼ିବୁ।
ହଁ, ଆଜି ଏଠାରେ ଆପଣ ଯେଉଁ କର୍ମକର୍ତ୍ତା ଚୟନ କଲେ, ଆପଣ ଏଠିରେ କେତେ ଜଣଙ୍କୁ କର୍ମକର୍ତ୍ତା ଚୟନ କରିଛନ୍ତି?
ଏଠି ଆମେ ତିନି ଜଣଙ୍କୁ ମୁଖ୍ୟ କାର୍ଯ୍ୟକ୍ରମ ଚୟନ କରିଛୁ।
ତାଙ୍କ ନାଁ ଗୁଡ଼ିକ କହିପାରିବେ?
ପ୍ରଥମେ ସଭାପତି ମିଟୁ ପ୍ରଧାନ, ଦ୍ୱିତୀୟରେ ଉପସଭାପତି ବବୁଲ ବେହେରା, ତୃତୀୟରେ ସେକ୍ରେଟାରୀ ତ୍ରିନାଥ ସେଠୀ।
ଜୟ ଜଗନ୍ନାଥ। ମୁଁ ବବୁଲ ବେହେରା, କୋଶଳା ଗ୍ରାମ ପଞ୍ଚାୟତର ମୁଁ ଜଣେ ଡ୍ରାଇଭର। ଆଉ ମୋତେ ଆଜି ଉପସଭାପତିରେ କୋଶଳା ଡ୍ରାଇଭର ଭାଇମାନେ ଛିଡ଼ା କରିଛନ୍ତି। ମୁଁ କୋଶଳା ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଆଜି ଉପସଭାପତି କରିବାରୁ ବହୁତ ଖୁସି। ଆଉ ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଏକାଠି କରିବି, କୋଶଳା ଗ୍ରାମ ପଞ୍ଚାୟତକୁ ଏକାଠି ରଖିବି। ଆଉ ସରକାରଙ୍କୁ ମୋର ଏତିକି ଅନୁରୋଧ, ଆମ ଡ୍ରାଇଭର ଭାଇମାନଙ୍କୁ ମୋତେ ସାହାଯ୍ୟ କରିବେ ଆଉ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିବେ। ଆଉ ମିଡ଼ିଆ ଦ୍ୱାରା ମୁଁ କହିବାକୁ ଚାହୁଁଛି ଯେ ସରକାରକୁ ଆମେ ହକ୍ ମାଗିବୁ, ଡ୍ରାଇଭର ଭାଇକୁ ଆମ ହକ୍ ଦିଅନ୍ତୁ। ଆଉ ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଭାଇ, ଆଜି ଏଠି ଯେଉଁ ଆପଣ ଯେଉଁ ମିଟିଂ କଲେ, ଏଠି କ'ଣ ଆପଣଙ୍କର ସହାୟତା ପାଇଁ କିଛି?
ମିଟିଂଟା ଭାଇ ବହୁତ ଭଲ ଲାଗିଲା। ଆମେ ତ କରୋନା ଟାଇମ୍ରେ ଭାଇ ଡ୍ରାଇଭର ଭାଇମାନେ 24 ଘଣ୍ଟା ଖଟିଥିଲେ। ସରକାର ଭାଇ ଆମ କଥା କିଛି ବୁଝି ନଥିଲା। ଭାଇମାନେ ଖିଆ ପିଆ ଭାଇ ଗାଡ଼ି ଚଲେଇକିରି ଭାଇ ବହୁତ ଦୁର୍ବଳ ହୋଇ ପଡ଼ିଛନ୍ତି। ସେଥିପାଇଁ ସରକାର ଭାଇ ଆମ ପାଇଁ କିଛି ନିଷ୍ପତ୍ତି ନେଇନି। ବିଧାୟକ ଭାଇ ସିଏ ତାକୁ ପଇସା ପାଇଗଲେ, ଆଶା ଦିଦିମାନେ ଭାଇ ତାଙ୍କର ସେ ପଇସା ପାଇଗଲେ, ଭାଇ ମାଷ୍ଟର ବି ସେ ବିଧାନସଭା ଭାଇ ଚାରିପଟେ ଘେରିକିରି ଭାଇ ପଇସା ପାଇଗଲେ। ଆମ ଡ୍ରାଇଭର ଭାଇମାନେ କିଛି ପାଇପାରୁନାହାନ୍ତି।
ଆପଣ ଏଠି ସହାୟତା ପାଇଁ କିଛି ସରକାରଙ୍କୁ?
ହଁ, ଆମେ ସେଇଥିପାଇଁ ଭାଇ ମିଟିଂଟା ଡକେଇଥିଲୁ। ଆଉ ଆମେ ଭାଇ ଆଉ ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କୋଶଳା ଡ୍ରାଇଭର ମହାସଂଘ ଏକ ନମ୍ବର ରହିବ ବୋଲି ଭାଇ ଆମେ ବହୁତ ଆଶା କରୁଛୁ।